ଜିଲ୍ଲାର ବିଭିନ୍ନ ଶୈକ୍ଷିକ ଏବଂ ସାମାଜିକ ସମସ୍ୟାକୁ ନେଇ ଏବିଭିପି ଢେଙ୍କାନାଳ ଜିଲ୍ଲା ତରଫରୁ ଜିଲ୍ଲା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁରଲୀ କିଶୋର ଜେନାମଣି, ମୁଖ୍ୟ ବକ୍ତା ଭାବେ ଅରୂପ ପଟ୍ଟନାୟକ ଯୋଗ ଦେଇଥିଲେ। ରାଜ୍ୟ ସମ୍ପାଦକ ଶ୍ରୀମାନ ଅରିଜିତ ପଟ୍ଟନାୟକ ଜିଲ୍ଲାର ବିଭିନ୍ନ କ୍ୟାମ୍ପସରୁ ଆସିଥିବା 346ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କୁ ଉଦ୍ବୋଧିତ କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଛାତ୍ର ନେତାମାନେ କ୍ୟାମ୍ପସରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ପ୍ରଶାସନ ସମ୍ମୁଖରେ ଦାବି ରଖିଥିଲେ। ଏହାପରେ ଶିକ୍ଷା, ସୁରକ୍ଷା ଓ ରୋଜଗାର ଦାବିରେ ଛାତ୍ର ଅଧିକାର ସମାବେଶ ନାମରେ ବିଶାଳ ଶୋଭାଯାତ୍ରା ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା। ଜିଲ୍ଲା ସଂଯୋଜକ ଅରୂପ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ, ଯେଉଁଥିରେ 9ଟି ପ୍ରମୁଖ ଦାବି ରହିଛି।
ଜୋରରେ ମା ଭାରତୀର ନାରା ଦେବା ଦରକାର। ଭିତରେ ଥିବା ଜିଲ୍ଲାପାଳ ହଉ ବା ସ୍ଥାନୀୟ ପ୍ରତିନିଧି ହୁଅନ୍ତୁ, ଜନସାଧାରଣଙ୍କର ପ୍ରତିନିଧି ହୁଅନ୍ତୁ, ଯେଉଁମାନେ କି ସରକାରଙ୍କ ନିକଟରେ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତେ ଜାଣିବା ଦରକାର ଯେ ଏ 23 ବର୍ଷର ସରକାର ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ଅଣ୍ଟା ଭିଡ଼ିବା ଆରମ୍ଭ କରିସାରିଲେଣି। ତେଣୁକରି ଦୁଇ ହାତକୁ ମୁଠା କରି ଭାରତ ରାଷ୍ଟ୍ର ପୁନର୍ନିର୍ମାଣର ସଂକଳ୍ପ ନେଇ, ରାଜ୍ୟର ଉନ୍ନତିର ସଂକଳ୍ପ ନେଇ ଆମେ ସମସ୍ତେ ଦୁଇ ହାତ ଧରି ଭାରତ ମାତାର ଜୋରସୋରରେ ଜୟକାର କରିବା। ବୋଲ ଭାରତ ମାତା କି! ଦୁଇ ହାତ ମୁଠା କରି ଆହୁରି ଜୋରରେ ନାରା ଦବା। ବୋଲ ଭାରତ ମାତା କି! ଷ୍ଟୁଡେଣ୍ଟସ ପାୱାର, ଛାତ୍ର ଶକ୍ତି।
ପଞ୍ଚଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।